ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳୁ ଆଜି କାମରେ ଲାଗି ପଡ଼ିଛି। ଘର ଝଡ଼ାଝଡ଼ି, ତାପରେ ଘର ପହଁରା କାମରେ ଲାଗି ପଡ଼ିଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳୁ ଆପଣମାନେ ଦେଖିବେ, ମୁଁ ସକାଳୁ ଘର କାମ, ଘର ଝଡ଼ାଝଡ଼ି, ଘର ପହଁରା କରି, ତାପରେ ଘର ପୋଛା ହେଇନି, ତାପରେ ମୁଁ ସଫାସଫି ଇଏ ସେ ଗାଧୋଇକି ଆସୁ 9:30 ବାଜିଗଲା। ମୁଁ ବର୍ତ୍ତମାନ ଯାଉଛି ଏବେ ଖାଇବା ତିଆରି କରିବି ଭାଇନାଙ୍କ ପାଇଁ। ବର୍ତ୍ତମାନ ଏବେ 10ଟା ବାଜିଗଲାଣି। ଭଜା ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଅଟା ଦଳିବି, ରୁଟି କରିବି। ଭାଇନା ଏବେ ନାହାନ୍ତି, ଦାଣ୍ଡ ଆଡ଼କୁ ଯାଇଛନ୍ତି। ମୁଁ ଯାଉଛି ବର୍ତ୍ତମାନ ରୁଟି କରିବି। ରୁଟି କରିସାରିଲା ପରେ ତାପରେ ଭାଇନା ଖାଇବେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଭଜା ବସେଇଛି, ଯାଇ କାଶ ଟିକେ ହେଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ମୁଁ ୱାସିଂ ମେସିନ୍ ସଫା କରୁଛି, ସେଥିପାଇଁ ସାଉଣ୍ଡ ହେଉଥିବ। ଥରେ ମୁଁ ସଫାସଫି କରି ଛାତ ନେଇ ଶୁଖାଇ ଦେଇଛି, ଆଉ ଥରେ ୱାସିଂ ମେସିନ୍ରେ ପକାଇଛି। ଭଜା ବସେଇଛି, କ୍ଷୀର ବସେଇଛି, ଅଟା ଯାଉଛି ଦଳିଦେବି। ମୁଁ କହିଲି ଆଗେ ପ୍ରଥମେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଭାଇନା ଆସିକି ଖାଇବେ, ତାଙ୍କର ବି ଖାଇବା ଡେରି ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ କ୍ଷୀର ବସିଛି, କ୍ଷୀର ଫୁଟିଗଲାଣି। ଭଜା ବସେଇଛି, ଭଜା ଅଳ୍ପ ସିଝିଛି। ବର୍ତ୍ତମାନ ଯାଉଛି ଅଟା ଦଳିଦେବି। ଅଟା ବାହାର କରିଦେଇଛି, ଅଟା ଦଳିଦେବି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଖିଆ ସରିଯାଇଛି। ରୁଟି ଆଉ ପଖାଳ ଅଳ୍ପ ଥିଲା, ମୁଁ ମିଶେଇ ଖାଇଲି। ବାଇଗଣ ଆଳୁ ଭଜା, ତା ସହିତ ଦହି। ଆଉ ଆଜି ସକାଳେ ମାନେ ବହୁତ କାମ, ଆପଣମାନେ ଦେଖିଲେ ତ, ଘର ଝଡ଼ାଝଡ଼ି ଇଏ ସିଏ, ଘର ପୋଛାପୋଛି କରିନି, ଆଉ ଘର ପୋଛାପୋଛି କରିବି। ଆଉ ସଫା ଥରେ କରି ଛାତ ଶୁଖେଇ ଦେଇଛି, ଆଉ ଅଛି ନେଇକି ଶୁଖେଇବି, ବାହାର କରି ରଖିଦେଇଛି ସବୁ ୱାସିଂ ମେସିନ୍ରୁ। ଆଉ ଖରାବେଳେ ରୋଷେଇ ହେବ। ଆଉ ଆପଣମାନେ ଯେତେବେଳେ ଖାଉଛନ୍ତି, ଅନ୍ନକୁ ଆମେ ଜମାରୁ ତଳେ ପକାଇବା କଥା ନୁହେଁ। ଅନ୍ନ ହେଉଛନ୍ତି ମା ଲକ୍ଷ୍ମୀ। ମୋର ଆଗରୁ ପଡ଼ିଥିଲା, ଏବେ ବେଳେବେଳେ ଯେତେବେଳେ ତଳେ ପଡ଼ିଯାଉଛି, ମୁଁ ଉଠେଇକି ଖାଇଦେଉଛି। ନା ବେଳେବେଳେ ଯାହା ବି ହଉ, ଖାଇଲା ମାନେ ଯାହା ବି ହଉ ତଳେ ପଡ଼ିଯିବ, ମୁଁ ଉଠେଇକି ଆଣିକି ଖାଇଦିଏ। ଆଉ ଆପଣମାନେ ଯେତେବେଳେ ଖାଇସାରିବେ, ଖାଇବା ବାସନ ସାଙ୍ଗେ ସାଙ୍ଗେ ମାଜିଦେବେ। ଆଉ ରାତିରେ ବି ସେଇଭଳି ଖାଇସାରି ଯେତେବେଳେ ବାସନ ସବୁବେଳେ ମାଜିଦେବେ। ଦେହ ପା ଭଲ ନାହିଁ ତାହେଲେ ନ ମାଜି ପାରନ୍ତି, କିନ୍ତୁ ଦେହ ପା ଭଲ ଅଛି ଯେହେତୁ ରାତିରେ ଖାଇସାରିବା ବାସନ ମାଜିଦେବେ। ମୁଁ ସବୁବେଳେ ମାଜିଦିଏ, କରିଦେବାକୁ କେତେବେଳେ କେମିତି ଥରେ ଅଧେ ଦେହ ପା ଭଲ ମନ୍ଦ ଏମିତି କେତେବେଳେ କେମିତି ମାଜିପାରେ ନା, ନହେଲେ ସବୁବେଳେ ମୁଁ ଖାଇସାରିବି ମାନେ ସାଙ୍ଗେ ସାଙ୍ଗେ ଖାଇବା ବାସନ ମଜାମଜି ସବୁ କାମ ସାରିଦିଏ। ଏଇ ବର୍ତ୍ତମାନ ଖାଇସାରିକି ବାସନ ମଜାମଜି କରିସାରିକି ଆସିକି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଇକି ଲୁଗାପଟା ଶୁଖେଇବି, ତାପରେ ଖରାବେଳ ପାଇଁ ରୋଷେଇ କରିବି। ଟାଇମ୍ ଆସି 11:30 ବାଜିବ। ଖରା ଆଜି ପୁରା ଜୋର ହୋଇଛି, ସେଥିପାଇଁ ଆଜି ମୁଁ କହିଲି ସବୁ କାମ ଆଜି ସବୁ ସାରିଦେଲେ ହେବ। ଆହୁରି ବହୁତ କାମ ବାକି ଅଛି। ଘର ଝଡ଼ାଝଡ଼ି କାମ ହେଇଗଲା। ମୁଁ ଯାଉଛି ବର୍ତ୍ତମାନ, ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗାପଟା ଛାତ ଉପରେ ଯାଇ ଶୁଖେଇଦେବା, ତାପରେ ଖରାବେଳ ପାଇଁ ରୋଷେଇ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଛାତ ଉପରକୁ ଆସିଯାଇଛି। ଛାତ ମାନେ ଜୋରେ ଖରା, ମାନେ ଆଖିକି ଲାଇଟ୍ ପଡ଼ିଲା ଯେମିତି ଆଖି କ'ଣ ହେଇଯାଉଛି। ଆମ ଲୁଗା ଯେଉଁଗୁଡ଼ା ଶୁଖାଇଥିଲି ପ୍ରଥମେ ତୋଳିଦେବି।
ତାପରେ ଯେଉଁ ଲୁଗା ଗୁଡ଼ା ଆଣିଛି ଶୁଖାଇବା ପାଇଁ, ସେଗୁଡ଼ା ସବୁ ଶୁଖାଇଦେବି। ଚାଲନ୍ତୁ, ପ୍ରଥମେ ଆଗେ ଲୁଗା ସବୁ ତୋଳିଦେବା। ଖରା କି ଜୋରେ!
ଲୁଗା ଗୁଡ଼ା ଶୁଖେଇଥିଲି, ଆଗେ ଲୁଗା ଗୁଡ଼ା ଆଗେ ତୋଳିଦେବି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଛାତ ଉପରୁ ତଳକୁ ଆସିଯାଇଛି। ଛାତ ଉପରେ କି ଖରା! ମାନେ କେତେ ଦିନ ହେଲା ବର୍ଷା ହେଉଥିଲା, ଆଜି କି ଖରା! ମୁଁ କେମିତି ସେ ଶୁଖିଲା ଲୁଗାଗୁଡ଼ା ତୋଳିକି ଆଣିବି ଆଉ କେମିତି ଓଦା ଗୁଡ଼ା ଶୁଖେଇବି? ସାଙ୍ଗେ ସାଙ୍ଗେ ସେଇଥିପାଇଁ ଶୁଖେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଯାଉଛି ବର୍ତ୍ତମାନ ଡାଲି ବସେଇବି। ଡାଲି ଏପଟେ ବସେଇଦେବି, ଏପଟେ ଭାତ ବସେଇଦେବି। ଆଜି ଗ୍ୟାସ୍ରେ ସବୁ ରୋଷେଇ ହେବ। ଆଜି ଚୁଲି ଆଜି ଭାତ ବସେଇବିନି, ଗ୍ୟାସ୍ ଆଜି ରୋଷେଇ କରିଦେବି। ଯାଉଛି ବର୍ତ୍ତମାନ ଡାଲି ବସେଇଦିଏ। ତାପରେ କଲରା ଗୋଟା ଭଜା ହେବ, ତା ସହିତ ପରିବାପତ୍ର ଯେହେତୁ ଅଳ୍ପ ଅଛି। ଆଉ କାଲି ପରିବା ବାଲା ଆସିଥିଲା, ଭାଇନା ତାଙ୍କ ସିଆଡ଼େ ପଳେଇଥିଲେ, ମୋର ଏଠି ଘରେ ଥିଲି, ସେ ତା ପରିବା ବାଲା ପଳେଇଲା। ଆଉ ଘାଣ୍ଟ ଭଳିଆ ବୋଇତ କଖାରୁ, ଅମୃତଭଣ୍ଡା, ବାଇଗଣ ପକେଇ ଗୋଟେ ଘାଣ୍ଟ କରିଦେବି, ତା ସହିତ ଡାଲି। ବର୍ତ୍ତମାନ ଯାଉଛି ଡାଲି ବସେଇ ଦିଏ, ଭାତ ବସେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ମୁଁ ଗ୍ୟାସରେ ଡାଲି ବସାଇ ଦେଇଛି ଆଉ ଏପଟରେ ଭାତ ବସାଇ ଦେଇଛି। ଯାଉଛି ବର୍ତ୍ତମାନ ପରିବା କଟାକଟି କରିଦେବି।
ସାରୁ ଭର୍ତ୍ତା, ଅମୃତଭଣ୍ଡା, ବୋଇତ କଖାରୁ, ବାଇଗଣ, ଆଳୁ ଘାଣ୍ଟ ସିଝେଇ ଦେଇଛି।
ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଖାଇବାର ଅଛି ଭାତ, ଡାଲି, କଲରା ଗୋଟା ଭଜା, ବୋଇତ କଖାରୁ ଆଳୁ ବାଇଗଣ ଘାଣ୍ଟ, ସାରୁ, ଟମାଟୋ ବଘରା। ବର୍ତ୍ତମାନ ମୁଁ ଯାଉଛି ଖାଇବି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଯାଇଛି। ମା ବର୍ତ୍ତମାନ ଏବେ ସନ୍ଧ୍ୟା ଦେଉଛନ୍ତି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।